ଏଇ ପାୱାର ଅଫ୍ ମୁଭମେଣ୍ଟ ଲାଇଫ୍ ପାଇଁ ଗୋଟେ ମିରାକଲ ଜିନିଷ। ଡକ୍ଟର ହେଗଡ଼େ କୁହନ୍ତି, ଜାପାନିଜ ମାନେ ଏଇ ସାଇକ୍ଲିଂର ଅଭ୍ୟାସ ଯୋଗୁଁ ଓବେସିଟିରୁ ମୁକ୍ତ ରୁହନ୍ତି, ହଜମ ଭଲ ହୁଏ, ଡାଇଜେଷ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ, ଫଳରେ ଆଉ ମୋଟା ହୁଏ ନାହିଁ ଶରୀର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଭିଡ଼ିଓଟିକୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ଜଏନ୍ ବଟନ୍ ପ୍ରେସ୍ କରି ମେମ୍ବର ହୋଇଯାଏ, ମେଡ଼ିଟେସନ୍ ଏବଂ ୟୋଗାର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯେଉଁ ଦେଶରେ ୟୋଗା, ଆୟୁର୍ବେଦ ହଜାର ହଜାର ବର୍ଷ ପୂର୍ବରୁ ଏହିସବୁ ଲାଇଫଷ୍ଟାଇଲ ଋଷି ମୁନିମାନେ ଆମକୁ କହି ଆସିଛନ୍ତି, ସେମାନେ ନିଜେ ଫଲୋ କରି ପ୍ରାକ୍ଟିକାଲ ଦେଖି ଆମକୁ କହି ଆସିଛନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜାପାନିଜ ମାନଙ୍କର ଆଭରେଜ ଏଜ୍ ଫିମେଲ ମାନଙ୍କର ହେଉଛି 84 ଏବଂ ମେଲ୍ ମାନଙ୍କର ହେଉଛି 82। ଆମ ଇଣ୍ଡିଆନ ମାନଙ୍କର, ଭାରତୀୟ ମାନଙ୍କର ଆଭରେଜ ଏଜ୍ ହେଉଛି 70। 14 ଇୟର୍ସର ଡିଫରେଣ୍ଟ ଅଛି ଏବଂ ଜାଣିକି ଦୁଃଖ ମଧ୍ୟ ଲାଗିବ। ୟୋଗା ଆୟୁର୍ବେଦର ଜ୍ଞାନ ଆମ ଭାରତର, ସାରା ପୃଥିବୀକୁ ଏ ଜ୍ଞାନ ଭାରତ ହିଁ ଦେଇଛି। ଋଷି ମୁନିମାନେ ବହୁତ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଲାଇଫଷ୍ଟାଇଲ କେମିତି ଆମର ହେବା ଉଚିତ, ଆମର ଖାଦ୍ୟ କେମିତି ହେବା ଉଚିତ, ଆମେ ଧ୍ୟାନ କେମିତି କରିବା ଉଚିତ, ସବୁ ବତେଇଛନ୍ତି। ସେମାନେ ଫଲୋ କରୁଛନ୍ତି, ଆମେ ଫଲୋ କରୁନାହାନ୍ତି। କେବଳ ଏଇ ଗୋଟିଏ ଡିଫରେନ୍ସ ଅଛି। ସେଥିପାଇଁ ସେମାନେ ଆମଠାରୁ ଦୀର୍ଘାୟୁ ଏବଂ ୟଙ୍ଗ ମଧ୍ୟ ଦିଶନ୍ତି, ସୁସ୍ଥ ମଧ୍ୟ ରୁହନ୍ତି ଏବଂ ତାଙ୍କର ମାଇଣ୍ଡ ସେଟ୍ ମଧ୍ୟ ଉନ୍ନତ। ଆଜିର ଭିଡ଼ିଓରେ ଜାଣିବା କ'ଣ ସେ ଡିଫରେନ୍ସ ଅଛି, ଆମେ ତାକୁ ଫଲୋ କରିବା, ଆମେ ବି ଦୀର୍ଘଜୀବୀ ହେଇପାରିବା ଏବଂ ଆମେ ବି ସୁସ୍ଥକର ଜୀବନଯାପନ କରିପାରିବା, ପ୍ରାକୃତିକ ଉପାୟରେ ସୁସ୍ଥ ରହିପାରିବା। ତ ଆଜି ଜାଣିବା ଜାପାନିଜ ହ୍ୟାବିଟ୍। ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଆମେ ଧ୍ୟାନ ଦେବା। ପ୍ରଥମତଃ ହେଲା ଆମର ଲାଇଫଷ୍ଟାଇଲ କ'ଣ ଏବଂ ଦ୍ୱିତୀୟରେ ହେଉଛି ଆମର ଖାଇବାର ପ୍ୟାଟର୍ନ, ଆମର ଇଟିଂ ହ୍ୟାବିଟ୍ କ'ଣ। ଏ ଦୁଇଟି ଉପରେ ଆମେ ଧ୍ୟାନ ଦେଲେ ଆମେ ସୁସ୍ଥ ରହିବା ଏବଂ ଦୀର୍ଘଜୀବୀ ହେବା ଏବଂ ତା ସହିତ ଆମେ ୟଙ୍ଗ ମଧ୍ୟ ଦିଶିବା। ଏଜ୍ର ଦୁଇଟି ବ୍ୟକ୍ତିକୁ ଆପଣ ଠିଆ କରିବେ, କିନ୍ତୁ ଦୁଇ ଜଣଙ୍କର ଏଜ୍ ସେମ୍ ହେଲେ ମଧ୍ୟ ଲୁକ୍ରେ ଫରକ ଆସିଥିବ। ସେ ଲାଇଫଷ୍ଟାଇଲ ହିସାବରେ କିଏ କେମିତି ଜୀବନ ବଞ୍ଚୁଛି, କିଏ କେମିତି ମାଇଣ୍ଡ ସେଟ୍ ରଖିଛି, କେତେ ପଜିଟିଭ ରହୁଛି, ତା ହିସାବରେ ନଜର ଆସିବ ଲୁକ୍, ସ୍କିନ୍ ମଧ୍ୟ, ହେୟାର ମଧ୍ୟ, ଲୁକ୍ ମଧ୍ୟ ସେଇ ହିସାବରେ ଫରକ ଆସେ। ତେଣୁ ସେମ୍ ଏଜ୍ର ବ୍ୟକ୍ତି ଜଣେ ୟଙ୍ଗ ଦିଶିଲେ ଆଉ ଜଣେ ଆଉ ଟିକେ ଏଜେଡ୍ ଦିଶନ୍ତି। ଏ ଲାଇଫଷ୍ଟାଇଲର ପାର୍ଥକ୍ୟ, ଇଟିଂ ହ୍ୟାବିଟ୍ର ପାର୍ଥକ୍ୟ। ନମସ୍କାର, ମୁଁ ସୁଷମା ପାଲ, spiritual teacher, yoga, meditation, Sudarshan Kriya and Art of Living teacher. ମୋ ସହିତ ଧ୍ୟାନ ଏବଂ ଯୋଗ କରିବା ପାଇଁ ଚାହୁଁଛନ୍ତି ତ ମେସେଜ କରିବେ 7676593069ରେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିବେ ଏବଂ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ ନିହାତି ଭାବରେ କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। Difference between Indian habits and Japanese habits. United ଷ୍ଟେଟ୍ର life expectancy report ହିସାବରେ ଭାରତୀୟମାନେ 151 ନମ୍ବରରେ ଅଛନ୍ତି, ଜାପାନିଜ ମାନେ ଅଛନ୍ତି ଫୋର୍ଥ ନମ୍ବରରେ ଏବଂ ସେମାନେ ଆମଠାରୁ 14 ଇୟର୍ସ ଅଧିକା ବଞ୍ଚି ପାରୁଛନ୍ତି ଆଭରେଜ ହିସାବରେ। ଏବଂ ଆମର ଭାରତୀୟମାନଙ୍କରେ ଓବେସିଟି, ଡାଇବେଟିସ୍, ହାଇ ବିପି ଏଭଳି ବିଭିନ୍ନ ପ୍ରକାର ଡିଜିଜ୍ ଗୁଡ଼ିକ ବଢ଼ିବାରେ ଲାଗିଛି ପରସେଣ୍ଟେଜ ୱାଇଜ୍। କିନ୍ତୁ ଜାପାନିଜ ମାନଙ୍କର କେବଳ 3% ଲୋକ ହିଁ ଓବେସିଟିରେ ଆକ୍ରାନ୍ତ, ସେ ବି ହେଲ୍ଦି ଓବେସିଟି, ଯାହାକୁ ସେମାନେ ସୁସ୍ଥକର ଜୀବନଯାପନ କରୁଛନ୍ତି। ଷ୍ଟ୍ରେଙ୍ଗଥ ତାଙ୍କ ପାଖରେ ଅଧିକା ଅଛି, ଏନର୍ଜେଟିକ୍ ୱେରେ ଜୀବନଯାପନ କରୁଛନ୍ତି ଏବଂ ୟଙ୍ଗ ମଧ୍ୟ ଦିଶୁଛନ୍ତି। ତ ପ୍ରଥମ କାରଣ ହେଲା ଆମର ଲାଇଫଷ୍ଟାଇଲ। ଏଇଠି ଆମକୁ କହିବା ପାଇଁ ମଧ୍ୟ ଖରାପ ଲାଗୁଛି ଯେ ଯେଉଁ କଣ୍ଟ୍ରି ଆମ ଭାରତରେ ୟୋଗା ଆୟୁର୍ବେଦର ଜ୍ଞାନ ପୃଥିବୀକୁ ପ୍ରଦାନ କରୁଛି, ସେହି ୟୋଗା ଆୟୁର୍ବେଦକୁ ନିଜେ ହିଁ ଆମେ ଫଲୋ କରୁନାହାନ୍ତି। ହଜାର ହଜାର ବର୍ଷ ତଳେ ଋଷିମୁନିମାନେ ଆମକୁ ଯାହା ଦେଇ ଯାଇଛନ୍ତି, ତା ହିସାବରେ ଆମେ ନିଜ ଜୀବନଯାପନ କରୁନାହାନ୍ତି, ତାକୁ ଫଲୋ କରୁନାହାନ୍ତି। କିନ୍ତୁ ସେମାନେ ଫଲୋ କରି ସେମାନେ ସୁସ୍ଥକର ଜୀବନଯାପନ କରୁଛନ୍ତି, ଦୀର୍ଘଜୀବୀ ହେଉଛନ୍ତି। ଏ ଭିତରେ ଗୋଟିଏ କାରଣ ଅଛି, ସେମାନଙ୍କର medical facilities, life insurance coverage ଆମ ଭାରତୀୟମାନଙ୍କ ଠାରୁ ଅଧିକା। କିନ୍ତୁ ଲାଇଫଷ୍ଟାଇଲ, ଇଟିଂ ହ୍ୟାବିଟ୍ ଏବଂ ମେଣ୍ଟାଲ ହେଲ୍ଥ ବହୁତ ଫରକ କରେ। ଯଦି ଏଇ ତିନୋଟି ଷ୍ଟ୍ରଙ୍ଗ ହୁଏ, ତାହେଲେ ଗୋଟିଏ ବ୍ୟକ୍ତି ଦୀର୍ଘଜୀବୀ ହୋଇପାରେ। ଲାଇଫଷ୍ଟାଇଲ, ଷ୍ଟ୍ରେସ୍ ଫ୍ରି ଏବଂ ଆମର ଇଟିଂ ହ୍ୟାବିଟ୍ କିଛି ଏ ପ୍ରକାର ଅଛି, ଯାହା ଯୋଗୁଁ ଆମେ ଦୀର୍ଘଜୀବୀ ହେଇପାରୁନାହାନ୍ତି। ଏବଂ ସେମାନଙ୍କର ଲାଇଫଷ୍ଟାଇଲ, ଇଟିଂ ହ୍ୟାବିଟ୍ ଏ ପ୍ରକାର ଅଛି ଏବଂ ସେମାନେ ଷ୍ଟ୍ରେସ୍ ଫ୍ରି, ତନାବ ରହିତ ଜୀବନଯାପନ କରୁଛନ୍ତି। ମାଇଣ୍ଡ ସେଟ୍ ତାଙ୍କର ଅଲଗା, ମାଇଣ୍ଡ ସେଟ୍ ପଜିଟିଭ ରହୁଛନ୍ତି ସେମାନେ ଅଧିକା, ମାଇଣ୍ଡ ସେଟ୍ ଏନର୍ଜେଟିକ୍ ରହୁଛନ୍ତି ଅଧିକା। ତେଣୁ ସେମାନେ ଦୀର୍ଘଜୀବୀ ହେଇପାରୁଛନ୍ତି। କେବଳ ସେ ଗୋଟିଏ କାରଣ, ସେମାନେ ଏହି ୟୋଗା, ଆୟୁର୍ବେଦିକ ହିସାବରେ ଲାଇଫଷ୍ଟାଇଲକୁ ଫଲୋ କରୁଛନ୍ତି, ଇଟିଂ ହ୍ୟାବିଟକୁ ଫଲୋ କରୁଛନ୍ତି। ଆମେ ଫଲୋ କରୁନାହାନ୍ତି, ଆମେ ଜାଣିକି ମଧ୍ୟ ଫଲୋ କରିପାରୁନାହାନ୍ତି। ଏହା ଗୋଟିଏ ବଡ଼ ଦୁଃଖର ବିଷୟ। ତେଣୁ କେବଳ ଶୁଣିବା ନୁହଁ, ଆମେ ଶୁଣିବା, ନିଜ ଲାଇଫରେ ତାକୁ ଆପ୍ଲାଏ କରିବା, ତେବେ ଆମେ ସୁସ୍ଥକର ଜୀବନଯାପନ କରିପାରିବା, ଦୀର୍ଘାୟୁ ହୋଇପାରିବା ଏବଂ ୟଙ୍ଗ ମଧ୍ୟ ଦିଶିପାରିବା। ଯେତେବେଳେ ଆମେ ସୁସ୍ଥ ରୁହନ୍ତି ନା, ଆମ ସ୍କିନ୍ ମଧ୍ୟ ସେଇ ହିସାବରେ ଚମକିବ, ଆମ ହେୟାର ମଧ୍ୟ ସେଇ ହିସାବରେ ଚମକିବ। ୟଙ୍ଗ ଦିଶିବା ତ ଗୋଟେ ସ୍ୱାଭାବିକ କଥା। ଶରୀର ସୁସ୍ଥ, ଷ୍ଟ୍ରେସ୍ ଆଉଟ୍, ଆମେ ଷ୍ଟ୍ରେସ୍ ଫ୍ରି ଜୀବନଯାପନ କରୁଛନ୍ତି, ଏନର୍ଜେଟିକ୍ ରହୁଛନ୍ତି, ଖାଦ୍ୟ ଭଲ ଖାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଆମ ଲାଇଫଷ୍ଟାଇଲରେ ଆମେ ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ, ଷ୍ଟ୍ରେଚିଂ ଏସବୁ ଇନକ୍ଲୁଡ଼ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ୟଙ୍ଗ ଦିଶିବା। ବିମାରକୁ ଆମେ ରିଭର୍ସ କରିପାରିବା, ପୁଣି ଠିକ୍ ହେଇପାରିବା, ୟଙ୍ଗ ଦିଶିପାରିବା, ଏନର୍ଜେଟିକ୍ ହେଇପାରିବା, ଦୀର୍ଘଜୀବୀ ହେଇପାରିବା। ହ୍ୟାବିଟଟି ହେଉଛି ପାୱାର ଅଫ୍ ମୁଭମେଣ୍ଟ। ମୁଭମେଣ୍ଟର ପାୱାର ବହୁତ ଅଧିକା। ଆମେ ଯଦି ଗୋଟିଏ ଜାଗାରେ ଦୀର୍ଘ ସମୟ ଧରି ବସି ରହୁଛେ, ଦିନର ସେ 12 ଘଣ୍ଟା ଭିତରେ କାର୍ଯ୍ୟ କରିବା ଭିତରେ ନିଜକୁ ନିଜେ ପଚାରିବେ, କେତେ ସମୟ ମୁଁ ବସି ରହୁଛି ଗୋଟିଏ ଜାଗାରେ, କେତେ ସମୟ ମୋର ଶରୀର ମୁଭ୍ କରୁଛି। ତେଣୁ ଏ ପାୱାର ଅଫ୍ ମୁଭମେଣ୍ଟକୁ ଜାଣିବେ। ଯଦି ଶରୀର ସବୁବେଳେ ମୁଭ୍ କରୁଛି, ଗୋଟିଏ ଜାଗାରେ ବସି ରହୁନାହିଁ, ତ ଆପଣମାନେ ଅଧିକାରୁ ଅଧିକା ସୁସ୍ଥ ରହିବେ। ଜାପାନୀଜ୍ ମାନେ କ'ଣ କରନ୍ତି? ଅଧିକାରୁ ଅଧିକା ସାଇକ୍ଲିଂ କରନ୍ତି। ସେମାନେ ତାଙ୍କ ଅଫିସକୁ ଯିବା ପାଇଁ, ସ୍କୁଲକୁ ଯିବା ପାଇଁ, କଲେଜକୁ ଯିବା ପାଇଁ, ମାର୍କେଟିଂ କରିବା ପାଇଁ କେବେ କୌଣସି କାର୍, ବାଇକ୍, ବସ୍ ୟୁଜ୍ କରନ୍ତି ନାହିଁ। ସେମାନେ ସାଇକ୍ଲିଂ କରିବେ। ଫଳରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଫିଜିକାଲ ଏକ୍ସରସାଇଜ ମଧ୍ୟ ହେବ। ଏବଂ ସାଇକ୍ଲିଂ ଦ୍ୱାରା କ'ଣ ହୁଏ? ଆମର ପେଲଭିକ୍ ରିଜନ୍, ନାଭିର ସ୍ଥଳର ନିଚ ସ୍ଥାନଟି ମଜବୁତ ହୁଏ, ଡାଇଜେଷ୍ଟିଭ ସିଷ୍ଟମ ମଜବୁତ ହୁଏ, ହଜମ ଭଲ ହୋଇଥାଏ ଏବଂ କୋର୍ ମସଲ୍ସ, ଆମର ହଜମ ଶକ୍ତି ବଢ଼ିବା ସହିତ core muscles, pelvic region, navel region strong ହୁଏ। ଏକ୍ସରସାଇଜ ହୁଏ ଥାଇର, ଲେଗ୍ର ମସଲ୍ସର। ତ ଗୋଡ଼ ମଜବୁତ ତ ଶରୀର ମଜବୁତ। ବିମାର ଆକ୍ରାନ୍ତ କରେ କୋଉଠୁ? ପ୍ରଥମରୁ ଯେତେବେଳେ ବିମାର ଆକ୍ରାନ୍ତ ହବ ନା, ପ୍ରଥମେ ଗୋଡ଼ରୁ ଆକ୍ରାନ୍ତ ହବ। ଗୋଡ଼ଟି ୱିକ୍ ଲାଗିବ, ଚାଲିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ସାଇକ୍ଲିଂ ଦ୍ୱାରା ଆମେ ମଜବୁତ କରିପାରିବା ଆମର ନେଭାଲର ତଳ ରିଜନକୁ। ଆଜିଠାରୁ ଆପଣମାନେ ମଧ୍ୟ ସାଇକ୍ଲିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ସ୍କୁଲ, କଲେଜ, ଅଫିସ ସାଇକେଲ ହିଁ ଯିବେ। ଟ୍ରାଫିକର ସମସ୍ୟା, ପେଟ୍ରୋଲ ଖର୍ଚ୍ଚରୁ ବଞ୍ଚିଯିବେ ଏବଂ ଏକ୍ସରସାଇଜ ମଧ୍ୟ ହେବ। ଫ୍ୟାଟ୍ କୌଣସି ଜାଗାରେ ଆଉ ଜମେ ନାହିଁ। ମାଇଣ୍ଡ ଫ୍ରେଶ୍ ହୁଏ, ତନାବ ରହିତ ହୁଅନ୍ତି। ଫିଜିକାଲି ଯେତେବେଳେ ଆମେ ଏକ୍ସରସାଇଜ କରନ୍ତି ନା, ନିଦ ମଧ୍ୟ ଭଲ ହୁଏ। ଜାପାନର ସହର ଟୋକିଓରେ 100 ମିଲିୟନ୍ସରୁ ଅଧିକା ଲୋକ ସାଇକେଲ ଚଲାନ୍ତି। ସେମାନେ କାହା ଉପରେ ଫଳରେ ସେଲ୍ଫ ଡିପେଣ୍ଡ ହୁଅନ୍ତି, କାହା ଉପରେ ଡିପେଣ୍ଡ କରନ୍ତିନି। ସେ ଅନାନ୍ତିନି ବସ୍ ଆସିବ, କାର୍ ଆସିବ, ବାଇକ୍ ପଛରେ ବସିକି ଯିବି ୟା ନିଜେ ବାଇକ୍ ଚଲେଇ ଯିବି, ଟ୍ରାଫିକରେ ଫସିବି, ଏସବୁ ସମସ୍ୟା ରୁହେ ନାହିଁ। ନିଜେ ସାଇକ୍ଲିଂ କରି ଚାଲନ୍ତି। ଏନଭାରମେଣ୍ଟ ମଧ୍ୟ ପ୍ରଦୂଷଣ ହେବାରୁ ବଞ୍ଚିଯାଏ। ସେକେଣ୍ଡଟି ହେଉଛି ୱାକିଂ, ଚାଲିଯିବାର ଅଭ୍ୟାସ। କୌଣସି 5 ମିନିଟ୍ ରାସ୍ତା, 10 ମିନିଟ୍ ରାସ୍ତାକୁ ଯିବା ପାଇଁ ହେଲେ ଆମମାନଙ୍କର ଅଭ୍ୟାସ ଅଛି, ଆମେ ବାଇକ୍ ନହେଲେ ଯାଉନାହାନ୍ତି। କିନ୍ତୁ ସେମାନେ ସବୁବେଳେ ଚାଲିବାର ଅଭ୍ୟାସ କରନ୍ତି। କାମ ଭିତରେ ଯଦି ସମୟ ନଥାଏ, ନିଜର ମାର୍କେଟିଂ କରିବା ସମୟରେ, ଅଫିସରେ ବସିଥିଲେ ମଧ୍ୟ ମଝିରେ ମଝିରେ ବ୍ରେକ୍ ନେଇ ଚାଲିବାର ଅଭ୍ୟାସ କରନ୍ତି। ମୁଭମେଣ୍ଟ କରନ୍ତି ଶରୀରକୁ, ଗୋଟିଏ ଜାଗାରେ ବସି ରୁହନ୍ତି ନାହିଁ। ବ୍ରେନ୍ର ମଧ୍ୟ ଏକ୍ସରସାଇଜ ହୁଏ, ଷ୍ଟ୍ରେସ୍ ମଧ୍ୟ ଆଉଟ୍ ହୁଏ। ଯେତେବେଳେ ବାହାରେ ଯାଇ ଆମେ ୱାକିଂ କରନ୍ତି, ତନାବ, ଅକ୍ସିଜେନ୍ ଭଲ ଭାବରେ ପାଆନ୍ତି ଏବଂ ତନାବ ଦୂର ହୁଏ। ହେଉ କାର୍ ହଉ, ବାଇକ୍ ହଉ, ଆମେ ଯଦି ତାକୁ ବେଶୀ ଚଲାନ୍ତି ନାହିଁ, ପକେଇ ରଖନ୍ତି, ସେଥିରେ ଜଙ୍କ ଲାଗିଯାଏ। ସେଭଳି ଆମେ ଯଦି ଶରୀରକୁ ମୁଭମେଣ୍ଟ କରିବା ନାହିଁ, ଗୋଟିଏ ଜାଗାରେ ବସି ରହିବା, ଅଧିକା ମୁଭମେଣ୍ଟ କରିବା ନାହିଁ, ଆମ ଶରୀର ମଧ୍ୟ ଜଙ୍କ ଲାଗିବା ଆରମ୍ଭ କରିଯାଏ। ସେଥିପାଇଁ ଅଧିକାରୁ ଅଧିକା ଆମ ଶରୀର ଅସୁସ୍ଥ ହେବାରେ ଲାଗେ। ଥାର୍ଡ ହେଉଛି ଷ୍ଟ୍ରେଚିଂ କରିବା। ଯେତେବେଳେ ଏଇ ଦୁଇଟି ଜିନିଷ ଯେଉଁଦିନ କମ୍ ହେଇଯାଉଛି, ସାଇକ୍ଲିଂ କରିପାରୁନାହାନ୍ତି, ୱାକିଂ କରିପାରୁନାହାନ୍ତି, ତ ବସି ବସି ଆମେ ଷ୍ଟ୍ରେଚିଂ ମଧ୍ୟ କରିପାରିବା। ପରେ 45 ମିନିଟ୍ ପରେ, ଏକ ଘଣ୍ଟା ପରେ କିଛି ସମୟ ଚାଲିବେ। ସିଧା ଉଠିକି ଷ୍ଟ୍ରେଚିଂ ଆରମ୍ଭ କରିଦେବେ ନାହିଁ, କିଛି ସମୟ ଚାଲିବେ। ତାପରେ ଯେତେବେଳେ ଶରୀରରେ ବ୍ଲଡ଼ ସର୍କୁଲେସନ୍ ହେବାରେ ଲାଗିବ, ସେତେବେଳେ ଦୁଇ ହାତକୁ ସେକ୍ କରିବା, ଏଭଳି ଭାବରେ ଷ୍ଟ୍ରେଚ୍ କରିବା, ଉପରେ ତଳେ ବୁଲେଇବା, ସାଇଡ଼ରେ ବୁଲେଇବା, ଏଭଳି ଭାବରେ ଶରୀରକୁ ଭଲ ଭାବରେ ଷ୍ଟ୍ରେଚିଂର ଏକ୍ସରସାଇଜ ଗୁଡ଼ିକ କରିବେ। ଏହାଦ୍ୱାରା କ'ଣ ହେବ? ମାଇଣ୍ଡର ଟେନସନ୍ ଦୂର ହେବ, ଏନର୍ଜେଟିକ୍ ହେବ ଶରୀର, ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବଢ଼ିବ, ବୋର୍ ଲାଗିବ ନାହିଁ ସେ କାମ କରିବା ପାଇଁ, ଶରୀର ମଧ୍ୟ ଏନର୍ଜେଟିକ୍ ଅନୁଭବ କରିବ। ଚା ପିଉଛନ୍ତି ନା, ମଝିରେ ମଝିରେ ଉଠିକି ଚା କାହିଁକି ପିଅନ୍ତି? ମୁଁ ଫ୍ରେଶ୍ ହେଇଯିବି। କିନ୍ତୁ ଚା ଠାରୁ ଏ ଅଧିକା ଫ୍ରେଶ୍ କରିବ ଆମକୁ ଏ ଷ୍ଟ୍ରେଚିଂ। ତେଣୁ ଗୋଟିଏ ଜାଗାରେ କଣ୍ଟିନ୍ୟୁ ବସିବେ ନାହିଁ, ଅଧଘଣ୍ଟା ପରେ, ଘଣ୍ଟେ ପରେ ଉଠିକି ଷ୍ଟ୍ରେଚ୍ କରିବେ ଶରୀରକୁ। ଆଉ ପ୍ରତ୍ୟେକ ଦିନ ଏତିକି ସମୟ ସାଇକ୍ଲିଂ କରିବେ, ଏତିକି ସମୟ ୱାକିଂ କରିବେ। ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ମ୍ୟାନେଜ୍ କରନ୍ତୁ ଟାଇମକୁ, ଏଇସବୁ କାମ ଗୁଡ଼ିକ କରନ୍ତୁ। ଫୋର୍ଥରେ ଗୋଟେ ବେଷ୍ଟ ଏକ୍ସରସାଇଜ ହେଉଛି ନିଜ କାମ ନିଜେ କରିବା। ନିଜ ଘରର କାମ, କ୍ଲିନିଂ କରିବା, ଗାର୍ଡେନିଂ କରିବା, ସଫା କରିବା, ନିଜ ଘରର କପଡ଼ା ସଫା କରିବା, ଏଭ୍ରି କ୍ଲିନିଂ କାମ ନିଜେ, କାହା ଉପରେ ଡିପେଣ୍ଡ ନ କରି ନିଜ କାମ ନିଜେ କରିବେ। ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଏକ୍ସରସାଇଜ ମଧ୍ୟ ହେଇ ଚାଲିବ ଏବଂ ସମୟର ମଧ୍ୟ ବଚାव ହେବ। ଗୋଟେ ନିଜ ଭିତରେ କନଫିଡେନ୍ସ ଆସେ, ନା ମୋର କେତେ ବି ଏଜ୍ ହେଇଯାଉ, ମୋ ନିଜ କାମ ମୁଁ ନିଜେ କରୁଛି, ନିଜେ କରିପାରୁଛି, କାହା ଉପରେ ଡିପେଣ୍ଡ ହେବାକୁ ମୋତେ ପଡ଼ୁନାହିଁ। ପିଇବାର ଅଛି, ନିଜେ ଉଠି ପିଇବି। ନା ଖାଇବାର ଅଛି, ନିଜେ ଉଠି ଖାଇବି, କାହା ଉପରେ ଡିପେଣ୍ଡ କରିବିନି। ନିଜ କପଡ଼ା ନିଜେ ଧୋଇବି। ରୁମ୍ ଗନ୍ଦା ଲାଗୁଛି, ନିଜେ ଝାଡ଼ୁ କରିଦେବି। ଗନ୍ଧିଆ ଲାଗୁଛି, ନିଜେ ପୋଛି ପକେଇବି। ଏସବୁ ଛୋଟ ଛୋଟ କାମ କରି ମଧ୍ୟ ଆମେ ଶରୀରକୁ ଫିଟ୍ ରଖିପାରିବା। ତେଣୁ ଚାରୋଟି ଜିନିଷକୁ ଫଲୋ କରିବେ ତ ପାୱାର ଅଫ୍ ମୁଭମେଣ୍ଟ ଏ ଚାରୋଟି ଜିନିଷରେ ଅଛି। ସାଇକ୍ଲିଂ କରିବେ, ୱାକିଂ କରିବେ, ଷ୍ଟ୍ରେଚିଂ କରିବେ ଶରୀରକୁ ଏବଂ ନିଜ କାମକୁ ନିଜେ କରିବେ। ଜାପାନୀଜ୍ ମାନଙ୍କର ସେକେଣ୍ଡ ହ୍ୟାବିଟ୍ ହେଲା ହାରା ହାଚିବୁ। ବହୁତ ଫେମସ୍ ହ୍ୟାବିଟ୍ ଏବଂ ଏଇଟା ଆମ ଆୟୁର୍ବେଦରୁ ହିଁ ସୃଷ୍ଟି। ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆୟୁର୍ବେଦରେ ଖାଦ୍ୟ କିଭଳି ଖାଇବେ ସେୟାର କରିଛି। 80% ଖାଦ୍ୟ ଖାଇବାର ଅଛି। 80% ଖାଦ୍ୟ କେମିତି ଜାଣିବେ ଆମେ କେମିତି ଖାଇବା? ଆମ ଆୟୁର୍ବେଦରେ ଅଛି, ନିଜ ନିଜର ଦୁଇ ପାପୁଲିକୁ ଯେତେବେଳେ ଆମେ ଯୋଡ଼ିବା, ଏଇ ପାପୁଲି ଭିତରେ ଯେତିକି ଖାଦ୍ୟ ଧରିବ, ସେତିକି ଖାଦ୍ୟ ଆମର ସିଷ୍ଟମ ଡାଇଜେଷ୍ଟ କରିପାରିବ। ଆମ ଶରୀର ପାଇଁ ଏତିକି ଖାଦ୍ୟ ଡାଇଜେଷ୍ଟ କରିପାରିବ। ତେଣୁ ପ୍ରତ୍ୟେକ ଲୋକଙ୍କର ୟୁନିକ୍ ହେବ ଖାଦ୍ୟର ପରିମାଣ। ମୋର ଶରୀର ହିସାବରେ ମୋର ପାପୁଲି, ସେ ହିସାବରେ ମୋର ଖାଦ୍ୟ ପରିମାଣ। କିନ୍ତୁ ଅନ୍ୟ କାହାର ଶରୀର ହିସାବରେ ତାର ଆଞ୍ଜୁଳି ହେବ, ତା ହିସାବରେ ତାର ଖାଦ୍ୟର ପରିମାଣ ହେବ। ତ 80% ଆମେ ଖାଇବା, 20% ଆମ ଷ୍ଟମାକ୍ ଏମ୍ଟି ରହିବ। ଫଲୋ କରନ୍ତି ଜାପାନୀଜ୍ ମାନେ, ଯାହା ଆମେ ଜାଣିଛେ। ଆୟୁର୍ବେଦ ଆମକୁ ବହୁତ ପୂର୍ବରୁ ବତେଇଛି, ୟୋଗା ଆମକୁ ବହୁତ ପୂର୍ବରୁ ବତେଇଛି, କିନ୍ତୁ ତାକୁ ଆମେ ଫଲୋ କରୁନାହାନ୍ତି। ଆମେ ବାରମ୍ବାର ପେଟ ଭର୍ତ୍ତି ଥିଲେ ବି ଖାଇ ଚାଲିଛନ୍ତି। ତ ଅଧିକା ଖାଇବା ଫଳରେ କ'ଣ ହୁଏ ନା, ଏକ ତ ଓବେସିଟି ଆସିବ, ଦୁଇରେ ଆମର ଜଠରାଗ୍ନିକୁ ଅଧିକା ମେହନତ କରିବାକୁ ପଡ଼େ ଏବଂ ଶରୀରର ସବୁଠାରୁ ଅଧିକା ଏନର୍ଜି ଲାଗେ ଖାଦ୍ୟକୁ ପାଚନ କରିବାରେ। ଯେତେବେଳେ ଶରୀରର ଏନର୍ଜି ଖାଦ୍ୟକୁ ପାଚନ କରିବାରେ ଲାଗିଯାଏ, ଅନ୍ୟ ସବୁ କାର୍ଯ୍ୟ ପାଇଁ ଏନର୍ଜି ଆଉ ବଞ୍ଚେ ନାହିଁ, ରୋଗକୁ ଲଢ଼ିବା ପାଇଁ କ୍ଷମତା ଆଉ ବଞ୍ଚେ ନାହିଁ। ଫଳରେ ଆମେ ଟିକେ ଟିକେ ଜିନିଷରେ ଅସୁସ୍ଥ ହୋଇପଡ଼ନ୍ତି, ରୋଗ ପ୍ରତିରୋଧକ ଶକ୍ତି ଆମର ଲୋ ରୁହେ। ଯେତେବେଳେ ଆମେ ଏଇ ହାରା ହାଚି ବୁ, 80% ଖାଦ୍ୟ ଖାଇବା ଆଉ ବାକି ଷ୍ଟୋମାକକୁ ଖାଲି ରଖିବା, ସଫିସିଏଣ୍ଟ ପାଣି ପିଇବା, ସେତେବେଳେ ଆମର ଶରୀର ସୁସ୍ଥ ରହିବ। ଅଳ୍ପ ଖାଦ୍ୟ ହିଁ ଆମର ଶରୀରକୁ ଏନର୍ଜେଟିକ୍ ରଖେ। ତ ଅନୁଭବ କରିଥିବେ, ଯେଉଁଦିନ ବହୁତ ହେଭି ଖାଦ୍ୟ ଖାଉଛନ୍ତି, ସେଦିନ ବସି ମଧ୍ୟ ପାରୁନାହାନ୍ତି, ଯାଇକି ଶୋଇବା ପାଇଁ ଇଚ୍ଛା ହେବ ଏବଂ ନିଦ ମଧ୍ୟ ଭଲ ଆସିବ ନାହିଁ, ରାତି ସାରା ପଡ଼ି ଛଟପଟ ହେବେ। କାହିଁକି ନା ଏନର୍ଜି ଡାଇଜେସନ୍ କରିବାରେ ଲାଗିଛି, ଶରୀର ଆଉ ହିଲ୍ ହେଇପାରୁନାହିଁ। ଗୋଟେ ଆଖୁକୁ ଦେଖିଥିବେ, ଯେତେବେଳେ ଆଖୁରୁ ରସ ବାହାରେ ନା, ବାରମ୍ବାର ଚାରିଥର ସେ ଆଖୁକୁ ନିଚୋଡ଼ା ଯାଏ, ସେଥିରେ ଆହୁରି ରସ ଥାଏ, ତାକୁ ବାହାର କରାଯାଏ। ସେଇଭଳି ଆମ ଖାଦ୍ୟକୁ ହଜମ କରିବା ପାଇଁ ତାକୁ ବାରମ୍ବାର ପ୍ରକ୍ରିୟା କରାଯାଏ।
ସେଥିରୁ ସବୁ ଭିଟାମିନ୍, ନ୍ୟୁଟ୍ରିସନକୁ ବାହାର କରାଯାଏ। ତେଣୁ ଅଧିକା ଶକ୍ତି ମଧ୍ୟ ଦରକାର ହୁଏ। ତେଣୁ ଯେତିକି କମ୍ ଖାଦ୍ୟ ଖାଇବା, ଆମେ ସେତିକି ଏନର୍ଜେଟିକ୍ ଅନୁଭବ କରିବା। ଦୁଇଟି ଷ୍ଟ୍ରଙ୍ଗ ମିଲ୍ ଖାଇବା ଆଉ ଦୁଇଟି ନ୍ୟୁଟ୍ରିସନରେ ଭରପୁର ଖାଦ୍ୟ ଖାଇବା। ହାରା ହାଚିବୁର ସେକେଣ୍ଡ ପଦ୍ଧତି ହେଉଛି ଅଧିକା ଆମେ ଫ୍ରୁଟ୍ସ ଖାଇବା, ଅଧିକା ଭେଜିଟେବଲ୍ସ ଖାଇବା, raw vegetables, fruits, raw vegetables and sprout. Sprout କହିଲେ କ'ଣ ନା ଗଜା ଜାତୀୟ ଜିନିଷ। ନ୍ୟୁଟ୍ରିସନ୍, ଏନର୍ଜି ଆମେ ଭରପୁର ମାତ୍ରାରେ ପାଇବା। 70ରୁ 80% ପାଣି ମଧ୍ୟ ଥାଏ। ତୃତୀୟରେ ହେଲା ଧୀରେ ଧୀରେ ଖାଦ୍ୟକୁ କେମିତି ଖାଇବା? ତଳେ ବସି ସ୍ପାଇନକୁ ସିଧା ରଖି। ଜେଜେବାପା, ଜେଜେମା ଆସନ ବିଛାଇ ତଳେ ସେମାନେ ସ୍ପାଇନକୁ ସିଧା ରଖନ୍ତି। ତାପରେ ସେମାନେ ପ୍ରାର୍ଥନା କରନ୍ତି, ତାପରେ ଖାଦ୍ୟ ଖାଆନ୍ତି। ଆଉ ଠିକ୍ ଏହି ପଦ୍ଧତିକୁ ଫଲୋ କରନ୍ତି ଜାପାନୀଜ୍ ମାନେ। ତଳେ ବସି ଖାଆନ୍ତି, ତଳେ ଶୁଅନ୍ତି ମଧ୍ୟ ସେମାନେ। ତଳେ ଖାଇଲେ କ'ଣ ହୁଏ ନା ସ୍ପାଇନ୍ ସିଧା ରୁହେ। ତ ସାତଟି ଯାକ ଚକ୍ର ଯେଉଁଟା ଆମ ଶରୀରରେ ଅଛି ନା, ସାତଟି ଚକ୍ର ହେଉଛି ସାତଟି ଏନର୍ଜିର ସେଣ୍ଟର, ସେ ମଧ୍ୟ ସିଧା ରହେ ଏବଂ ଆମର ଷ୍ଟୋମାକୁ ଭରପୁର ମାତ୍ରାରେ ଜାଗା ମିଳିଯାଏ। ସେ ଆଉ ସଂକୁଚିତ ହୁଏ ନାହିଁ, ସେ ପ୍ରସାରିତ ହୋଇ ରହିଥାଏ। ତେଣୁ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ଯାଏ। ଧୀରେ ଧୀରେ ଚୋବେଇ ଚୋବେଇ ଖାଇବା, ସାଲାଇଭା ବହୁତ ଅଧିକା ଉତ୍ପନ୍ନ ହୁଏ, ଲାଳ ସହିତ ଖାଦ୍ୟ ମିଶିଯାଏ, ଫଳରେ ବହୁତ ସହଜରେ ହଜମ ହୋଇଯାଏ। ତେଣୁ ଜଠରାଗ୍ନି ଯେ ଫାୟାରକୁ ଆଉ ଅଧିକା କାମ କରିବା ପାଇଁ ପଡ଼େ ନାହିଁ, ଇଜିଲି ଖାଦ୍ୟ ଗୁଡ଼ିକ ହଜମ ହୋଇଯାଏ। ଫଳରେ ଖାଦ୍ୟ ଖାଇବା ପୂର୍ବରୁ ପ୍ରାର୍ଥନା କରିବେ, ଅନ୍ନଦାତା ସୁଖୀ ଭବ। ଯିଏ ଆମକୁ ଅନ୍ନ ଦେଇଛନ୍ତି, ତମେ ଖୁସି ରୁହ। ସେ ଖୁସି ରହିଲେ ଆମେ ଖୁସି ରହିବା। ତେଣୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା, ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା, ପ୍ରାର୍ଥନା କରିବା କି ମୋତେ ଯେଉଁ ଖାଦ୍ୟ ମିଳୁଛି ନା, ସେ ଆପଣଙ୍କର କୃପାରୁ ମିଳୁଛି, ଦୟାରୁ ମିଳୁଛି। ତେଣୁ ଆମେ ପ୍ରାର୍ଥନା କରି ଖାଦ୍ୟ ଖାଇବା ଉଚିତ। ତ ଜାପାନୀଜ୍ ମାନେ ଏହାକୁ କୁହନ୍ତି ଇତାଦାକିମାସୁ। ଖାଇବା ପୂର୍ବରୁ ପ୍ରାର୍ଥନା କରି ଖାଆନ୍ତି, ଇତାଦାକିମାସୁ, ଯାହା ଆମର ପୂର୍ବଜମାନେ ଫଲୋ କରିଥିଲେ। ଟେକ୍ନିକ୍ ହେଉଛି ପ୍ଲେଫୁଲନେସ୍। ସବୁଦିନ କିଛି ନା କିଛି ସମୟ ନିଜେ ଖେଳିବେ, ପ୍ଲେଫୁଲନେସ୍ ଖେଳିବେ। ଛୁଆ, ସେ ଛୁଆ ହେଇଯିବେ। ଜୀବନରେ ସବୁବେଳେ ସେ ବଚପନଟାକୁ ମନେ ରଖିଥିବେ, କେତେବେଳେ ଭୁଲିବେ ନାହିଁ। ବଚପନରେ କ'ଣ କରିବାକୁ ଭଲ ଲାଗୁଥିଲା? କାହାକୁ ମ୍ୟୁଜିକାଲ ଚେୟାର ଖେଳିବା ପାଇଁ ଭଲ ଲାଗୁଥିଲା, କାହାକୁ ଗୀତ ଗାଇବା ପାଇଁ ଭଲ ଲାଗୁଥିଲା, କାହାକୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଥିଲା, ଯାହାକୁ ଯାହା ପସନ୍ଦ, କାହାକୁ ପେଣ୍ଟିଂ କରିବା ପାଇଁ ଭଲ ଲାଗୁଥିଲା। ଯାହାକୁ ଯେଉଁଥିରେ ଆନନ୍ଦ ମିଳୁଛି, ସେ ଜିନିଷଟିକୁ ପ୍ରତ୍ୟେକ ଦିନ 5 ମିନିଟ୍ ହେଉନା କାହିଁ କରିବେ। ତେଣୁ ଏସବୁ ଜିନିଷକୁ ଫଲୋ କରି ସୁସ୍ଥକର ରହିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏବଂ ଏହାକୁ କେବଳ ଶୁଣିବେ ନାହିଁ, ପ୍ରାକ୍ଟିକାଲି ତାକୁ ଫଲୋ କରିବେ, ଲାଇଫରେ ଆପ୍ଲାଏ କରିବେ। ଦେଖିବେ 21 ଦିନ ପରେ କେମିତି ପରିବର୍ତ୍ତନ ଆସୁଛି। Stay healthy, stay.